ନ୍ୟୁଜ୍ 8 ଓଡ଼ିଆ, ଓଡ଼ିଶା ଲୋକଙ୍କ ସ୍ୱର।
ଆଜି ପବିତ୍ର ମାଘବୁଡ଼, ପୁରୀ ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ମେଳା ମାଘବୁଡ଼ ଆଜି କିଛି ସମୟ ପରେ ଏଇଠି ଅନୁଷ୍ଠିତ ହେବାକୁ ଯାଉଛି। ମୁଁ ପୁରା ଚିତ୍ର ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଇଏ ହେଉଛି ସେଇ ମୁଖ୍ୟ ଦ୍ୱାର, ଯେଉଁଠି ତିନି ଠାକୁର, କୋଣାର୍କର ତିନି ଠାକୁର, ବାବା ଦକ୍ଷିଣେଶ୍ୱର, ବାବା ଈଶାଣେଶ୍ୱର ଏବଂ ବାବା ତ୍ରିବେଣୀଶ୍ୱର ନିଜର ପଟୁଆରରେ ଆସିବେ। ପୋଲିସ ପକ୍ଷରୁ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ସରିଛି ଏବଂ ବ୍ୟାରିଗେଟର ମଧ୍ୟ ବ୍ୟବସ୍ଥା ରହିଛି। ମୁଁ କ୍ୟାମେରା ପର୍ସନକୁ କହିବି, ଇଏ ମାଘ ମେଳା ବୁଡ଼ର ସମ୍ପୂର୍ଣ୍ଣ ଚିତ୍ର ଆପଣଙ୍କୁ ପଡ଼ିଆର ଦେଖେଇବେ, ଯେଉଁଠି ପ୍ରତିବର୍ଷ ହଜାର ହଜାର ଭକ୍ତମାନେ ମାଘ ବୁଡ଼କୁ ଆସନ୍ତି। କିନ୍ତୁ ଚଳିତ ବର୍ଷ କୋଭିଡ କଟକଣା ପାଇଁ 144 ଧାରା ଜାରି କରାଯିବ। ଆଜି ଷଷ୍ଠୀ, ଆଜି ଷଷ୍ଠୀର ଅପରାହ୍ନ 4ଟାରୁ ଆଜି କୋଭିଡ କଟକଣା ପାଇଁ 144 ଧାରା ଜାରି କରାଯିବ ଏବଂ 7 ତାରିଖ ଦିନ କାଲି ସକାଳ 9ଟା ପର୍ଯ୍ୟନ୍ତ 144 ଧାରା ଜାରି କରାଯିବ। ଇଏ ହେଉଛି ସେଇ ମଣ୍ଡପ, ଯେଉଁ ମଣ୍ଡପରେ ତିନି ଠାକୁର ଆସିବେ ପଟୁଆରରେ। ଯେଉଁ ଆସ୍ଥାନ ରହିଛି, ତିନି ଆସ୍ଥାନ ରହିଛି, ସେଇଠି ବିରାଜମାନ କରିବେ ଏବଂ ଯେଉଁ ତାଙ୍କର ନିର୍ଦ୍ଦିଷ୍ଟ ସେବାୟତ ଅଛନ୍ତି, ନିର୍ଦ୍ଦିଷ୍ଟ ସେବାୟତଙ୍କ ଦ୍ୱାରା ଏଠି ପୂଜା ଅର୍ଚ୍ଚନା କରାଯିବ ଏବଂ ପ୍ରଥମେ ଏଇ ମାଘ ମେଳା ପୁଷ୍କରଣୀରେ ଭଗବାନ ବୁଡ଼ ପକେଇବେ, ଯେଉଁଠି ଆମେ ଶେଷ ପ୍ରସ୍ତୁତି ବର୍ତ୍ତମାନ ମାଘ ମେଳାର ଶେଷ ପର୍ଯ୍ୟାୟରେ ଅଛି। ମୁଁ କ୍ୟାମେରା ପର୍ସନକୁ କହିବି କି ପୂଜା ମଣ୍ଡପ, ବର୍ତ୍ତମାନ ପୂଜା ମଣ୍ଡପର ସାଜସଜ୍ଜା ଚାଲିଛି। ଯଦି ଆମେ ମାଘ ମେଳାର ପୁଷ୍କରଣୀ କଥା କହିବା, ପୁଷ୍କରଣୀର ଚାରିପଟେ ଯେଉଁ ପାଚେରୀ ରହିଛି, ନବବଧୂ ଭଳି ପୁରା ଭାବରେ ସଜ୍ଜିତ କରାଯାଇଛି ବିଭିନ୍ନ ରଙ୍ଗରେ। ଯଦି ଆମେ ମାଘ ପଡ଼ିଆର କଥା କହିବା, ତାହେଲେ ପଡ଼ିଆରେ ପୁରା ସ୍ୱଚ୍ଛ ଭାବରେ କରାଯାଇଛି, କାରଣ ତିନି ଠାକୁର, ପ୍ରମୁଖ ତିନି ଠାକୁର କୋଣାର୍କରେ ଏଠାକୁ ଆସିବେ। ଏଠି ଆସ୍ଥାନରେ ପୂଜା ଅର୍ଚ୍ଚନା କରାଯିବ ଏବଂ ପୁଷ୍କରଣୀରେ ଭଗବାନ ଏଠି ସ୍ନାନ କରିବେ। ଯେଉଁ ପାରମ୍ପରିକ ମେଳା ରହିଛି ମାଘ ମେଳା, ଯେଉଁ ଆମେ ସିଧା ପୁଷ୍କରଣୀ ପାଖରେ ଅଛୁ, ମୁଁ ଦେଖିବା ପାଇଁ ଚାହିଁବି, ଇଏ ହେଉଛି ସେଇ ପୁଷ୍କରଣୀ ଯେଉଁଠି ତିନି ଠାକୁର ଏଠି ଆସି ପୂଜା ଅର୍ଚ୍ଚନା ପରେ ସ୍ନାନ କରିବେ, ଯାହାଦ୍ୱାରା କି ପୂଜା ଅର୍ଚ୍ଚନା ପରେ ଏଇ ପବିତ୍ର ହେଇଯିବ ଏଇ ପୁଷ୍କରଣୀ, ଯେଉଁଠି ଶ୍ରଦ୍ଧାଳୁମାନେ ଆସନ୍ତି। ଶ୍ରଦ୍ଧାଳୁମାନେ ଭଗବାନ ବୁଡ଼ ପକେଇ ସାରିଲା ପରେ ଏଇଠି ନିଜର ମନସ୍କାମନା ସ୍ନାନ କରନ୍ତି, ଯାହାଦ୍ୱାରା ତାଙ୍କର ମନସ୍କାମନା ଗୋଟେ ପ୍ରକାର ପୂର୍ଣ୍ଣ ହୁଏ ବୋଲି ସୂଚନା ମିଳେ। କିନ୍ତୁ ଚଳିତ ବର୍ଷ କୋଭିଡ କଟକଣା ପାଇଁ ସମ୍ପୂର୍ଣ୍ଣ ଭାବରେ 144 ଧାରା ଜାରି କରାଯିବ, ଯାହା ପାଇଁ ଭକ୍ତମାନେ ବଞ୍ଚିତ ରହିବେ ମାଘ ବୁଡ଼ରେ ସ୍ନାନ କରିବା ପାଇଁକା। ଯେହେତୁ ପୋଲିସ ପ୍ରଶାସନ କଥା ଯଦି ଅନ୍ୟପଟେ ଆମେ କହିବା, ତାହେଲେ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ବିଭିନ୍ନ ପୋଲିସ, 8 ପ୍ଲାଟୁନ ପୋଲିସ ଏଠି ମୁତୟନ କରାଯିବେ ଏବଂ ଯେହେତୁ ଭଗବାନ ଏବଂ ଭକ୍ତମାନଙ୍କର ଆବେଗର କଥା ଉଠୁଛି, କାଳେ କୌଣସି ଭକ୍ତ କୋଭିଡ କଟକଣାକୁ ଉଲ୍ଲଂଘନ କରି ଆସିଯିବେ, ସେଥିପାଇଁକା ପ୍ରଶାସନ ପୁରା ପ୍ରସ୍ତୁତି ଅଛି। କିନ୍ତୁ ଆଉ ଅଳ୍ପ ସମୟ ପରେ ଏଇ ପୁଷ୍କରଣୀର ଅବସ୍ଥା ବର୍ତ୍ତମାନ ଦେଖନ୍ତୁ, ପୁରା ସ୍ୱଚ୍ଛ ଭାବରେ ନିର୍ମଳ କରାଯାଇଛି। ଚାରିପାଖର ପ୍ରସ୍ତୁତି ଯଦି ଆମେ କହିବା, ସମ୍ପୂର୍ଣ୍ଣ ଭାବରେ ନବବଧୂ ଭାବରେ ଚାରିପଟର ଯେଉଁ ପାଚେରୀ ରହିଛି ତାକୁ ସଜ୍ଜିତ କରାଯାଇଛି। ପୂଜା ମଣ୍ଡପ ମଧ୍ୟ ଅଧା ଅଧି ସମ୍ପୂର୍ଣ୍ଣ ଭାବରେ ସରିଲାଣି। ଆଉ ପୋଲିସ ପ୍ରଶାସନ କଥା ଯଦି କହିବା, ପୋଲିସ ପ୍ରଶାସନର ସମ୍ପୂର୍ଣ୍ଣ ପ୍ରସ୍ତୁତି ସରିଯାଇଛି। ଆଉ ବର୍ତ୍ତମାନ ପାଇଁ କିଛି ସମୟର ଅନ୍ତ ପରେ ଏଠି ମାଘବୁଡ଼ ଅନୁଷ୍ଠିତ ହେବ। କେବଳ ଦେଖିବାକୁ ବାକି ରହିଲା କିଭଳି ଭାବରେ ପ୍ରଶାସନ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ, କିଭଳି ଭାବରେ ମାଘ ମେଳାକୁ ସମ୍ପୂର୍ଣ୍ଣ ଭାବରେ ତୁଲାଉଛନ୍ତି ପ୍ରଶାସନ, ତାହା ଦେଖିବାକୁ ବାକି ରହିଲା। କୋଣାର୍କରୁ ସମୟରଞ୍ଜନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ନ୍ୟୁଜ୍ 8 ଓଡ଼ିଆ, ଓଡ଼ିଶା ଲୋକଙ୍କ ସ୍ୱର।